କାଇଁ ଟଙ୍ଗ?
ମସଲା ମୁଡ଼ି, ମସଲା ମୁଡ଼ି।
ଆରେ କିଏ କୁହନ୍ତି ଝାଲମୁଢି, କିଏ କୁହନ୍ତି ମସଲା ମୁଢ଼ି। ଆଜି ପିଲାମାନଙ୍କୁ ଖୁଆଇଦବା। ଏ ମସଲା ମୁଢ଼ି, ଚାଲ ଚାଲ ଚାଲ, ମସଲା ମୁଢ଼ି ପିଲାମାନଙ୍କୁ ଖୁଆଇବା।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back our channel. ସାଙ୍ଗମାନେ, ଆଜି ମସଲା ମୁଢ଼ି ବନେଇବା, ମାନେ ଝାଲମୁଢ଼ି କହୁଛନ୍ତି, କିଏ କହୁଛନ୍ତି ମସଲା ମୁଢ଼ି।
ଝାଲମୁଢ଼ି।
ଆଜି ତାକୁ ବନେଇବା, ସେଥିରେ ବହୁତ କିଛି ଇନଗ୍ରିଡ଼ିଏଣ୍ଟସ୍ ପଡ଼ୁଛି, ତାକୁ ଟିକେ ଫଲୋ କରିବେ। ଆଉ ଆମେ ନେଇକି ଯିବୁ ଆମ ଗାଁରେ ଆଜି ବାସନ୍ତୀ ପୂଜା ଲାଷ୍ଟ ଦିନ, ସେଠି ଯେତେ ପିଲାମାନେ ଥିବେ ସେ ପିଲାମାନଙ୍କୁ ଆମ ତରଫରୁ ମସଲା ମୁଢ଼ି ଖୁଆଇବା ନା କଣ କହୁଛ?
ହଁ, ଆଉ ସାଙ୍ଗମାନେ, ଏଇ ଯୋଉ ମସଲା ମୁଢ଼ି ଯୋଉ କଥା କହୁଛି ନା, ସେଟା ଛୋଟ ଛୋଟ ପିଲାମାନଙ୍କ ବହୁତ ପସନ୍ଦ।
ମସଲା ମୁଢ଼ି ଖାଇବା ସାଙ୍ଗକୁ ଆମ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ
ଆଉ ଆମ ଭିଡିଓର ମଜା ନିଅନ୍ତୁ। ଆରେ ବଢିଆ ଚ୍ୟାନେଲ ପରା ଭାଇ ମାନେ,
ୟାକୁ ସବସ୍କ୍ରାଇବ କରନ୍ତୁ। ଜଗନ୍ନାଥଙ୍କ ନାମ ନେଇକି ଆମ ଭିଡିଓଟିକୁ ଆମେ ଷ୍ଟାର୍ଟ କରିବା ନଡ଼ିଆ ବାଡେଇକି।
ଜୟ
ପୁରା ନଡ଼ିଆ।
ଯାହା କୁହ ସାଙ୍ଗମାନେ, କୃଷ୍ଣାର କାଟିଂ ସ୍ପିଡଟା ଗୋଟେ ଅଲଗା। ପ୍ରଥମେ ଢାଳିବା ମୁଢ଼ି। ବାସ୍, ରଖ ରଖ ରଖ। ପ୍ରଥମେ ତ ମୁଢ଼ି ଢାଳି ସାରିଛେ। ମୁଢ଼ିରେ ଏବେ ପ୍ରଥମେ କ'ଣ ପଡ଼ିବ? ସୋରିଷ ତେଲ ଢାଳ ଭାଇ। ବାସ୍, ଟିକେ ହାଲକା ରହିଯାଅ ରହିଯାଅ। ସୋରିଷ ତେଲ ଦେଇକି ତାକୁ ଭଲସେ ଗୁଳି ଦବା। ସୋରିଷ ତେଲ ଦେଇଦେଲେ ମୁଢ଼ିଟା ଆଉ କ'ଣ ହବ ନା ଚିପୁଡ଼ି ଯିବନି।
ଠିକ ଅଛି ନା?
ସୋରିଷ ତେଲ ତ ଦେଇ ଦେଇଛେ, ଏବେ କ'ଣ ଦବା ନା ଆମେ କିଛି ଗାଉଁଲି ଜିନିଷ ଦବା। ଯେମିତି ମସଲା ମୁଢ଼ିର ପ୍ରିୟ ହେଉଛି ବାଦାମ। ପାଳକୁଳିଆ ବାଦାମ ଆଣିଛେ, ପୁରା ଭଜା ବାଦାମ ଦେଇଦବା। ତାପରେ କିଛି ମସଲା ମଟର ଦବା। ମନେ ଅଛି ନା, ପିଲା ବେଳେ ଛୋଟବେଳେ ଆମେ ଖାଉଥିଲେ ସ୍କୁଲରେ ମସଲା ମଟର। ତା ସାଙ୍ଗକୁ ନମକିନ କିଛି ଆଳୁ ଚିପ୍ସ ଦେଇଦବା। ଛୋଟ ଛୋଟ ପିଲାମାନେ ଖାଇବେ ନା, ମୁହଁରେ ନ ଲାଗିଲେ ଭଲ। ସବୁଠାରୁ ଆମ ପ୍ରିୟ ଚେନାଚୁର, ଚେନାଚୁର ଯେଟା କଟକରେ ନ ମିଳୁଛି, ଏଟା ବାଲେଶ୍ୱରିଆ ଚେନାଚୁର, ରାଧା ଚେନାଚୁର କିଛି ଦେଇଦବା। ଏବେ ତାକୁ ସାଙ୍ଗମାନେ ଭଲ କରି ଟିକେ ଗୁଳି ଦବା।
ମସଲା ମୁଢ଼ିର ମେନ୍ ପାର୍ଟ ହେଉଛି ଖଟା ଆଚାର, ଖଟା ଆମ୍ବ ଆଚାର। ମାଙ୍କର, ମୋ ମାଙ୍କର ବନାଣିଆ ଖଟା ଆମ୍ବ ଆଚାର। ଆଚାର ନ ଦେବେ ତ ମସଲା ମୁଢ଼ି ହବନି। ଗୁଳା ଭାଇ, ଭଲସେ ଗୁଳିବେ। ଆଚାର ଦେବା ପରେ ଜିନିଷଟା ଭଲ କରି ଗୁଳିବେ, ନହେଲେ ଜିନିଷଟା ନ ମିଶିଲେ ଭଲ ଲାଗିବନି। କେଇଠି ଖଟା ଲାଗିବ, କେଇଠି ଫିକା ଲାଗିବ। ଏ ମସଲା ମୁଢ଼ି, ମସଲା ମୁଢ଼ି ରେଡି ହେଲା। ଡିଏମ୍ ପେସେଣ୍ଟ ଉଲ।
ଏଟାରେ କି ମତେ ଭୋକ ଆସିଗଲାନି।
ଆଇବ ନା ଆଉ। ଏ ସ୍ପେଶାଲ ମସଲା ମୁଢ଼ି। ଏବେ ତ ଶୁଖିଲା ଜିନିଷ ଗୁଡ଼ା ସବୁ ଦେଇ ଦେଇଛେ। ଶୁଖିଲା ଜିନିଷ ପ୍ରଥମେ ଦେଇ ଦେଇଥିଲେ, ଲାଷ୍ଟକୁ କିଛି ପନିପରିବା ରଖିଛେ, ଯେମିତି କ'ଣ ଟମାଟୋ ରଖିଛେ, କାକୁଡ଼ି ରଖିଛେ, କଞ୍ଚା ଲଙ୍କା ଆଉ ପିଆଜ। ଏଟାକୁ ପ୍ରଥମେ ଦେଇଦେଲେ ପୁରା ମୁଢ଼ି ନଷ୍ଟ ହେଇଯିବ। ଏବେ କ'ଣ ଦବା? ଏବେ କ'ଣ ଦବା? ପିଆଜ ଦେଇଦେବା, କିମା କରା ପିଆଜ। ତା ସାଙ୍ଗକୁ କିଛି କାକୁଡ଼ି। ତାପରେ କିଛି ଟମାଟୋ। ଆଉ ଲାଷ୍ଟ ରହିଲା କିଛି କିମା କରା କଞ୍ଚା ଲଙ୍କା। ଦାନ୍ତରେ ନ ଲାଗିଲେ ରାଗୁଆ ଝାଲମୁଢ଼ି ମଜା ଆଇବନି। କୃଷ୍ଣା, ମସଲା ମୁଢ଼ି ରେଡି ହେଲା। କୃଷ୍ଣା, ନଡ଼ିଆଟା ଶୀଘ୍ର ବାହାର କର ଭାଇ।
ଭାଇ, ମସଲା ମୁଢ଼ିର ସ୍ପେଶାଲ ହଉଛି ନଡ଼ିଆ ଭାଇ, ଟିକେ ସାଇଜର କାଟିତେ ହବ।
ଶୀଘ୍ର ଦେ ନା। ପିଲାମାନେ ଏଠି। ଆଉ ଲାଷ୍ଟର କ'ଣ ରହିଲା ସାଙ୍ଗମାନେ? ନଡ଼ିଆ। ନଡ଼ିଆ କିଛି ଦେଇଦେବା ଫାଇନାଲ।
ଏବେ ତ ମସଲା ମୁଢ଼ି ପୁରା ରେଡ଼ି। ଆମେ ଏବେ ମେଳାକୁ ଯାଉଛୁ, ପିଲାମାନଙ୍କୁ ଦେଇକି ଆସିବୁ। ଆଉ ଆମ ଏଇଟା ହେଉଛି ରେସିପି। କେଉଁ ରେସିପି ଆମେ ଆପଣମାନଙ୍କୁ ଦେଉନୁ। ଏଇଟା ହେଉଛି ଆମ ଗାଁରେ ଆଜି ମେଳା ଲାଷ୍ଟ ଅଛି, ତ ସେମାନଙ୍କୁ ଗୋଟେ ଛୋଟ, ଆମ ତରଫରୁ ବେଶୀ ଇନଭେଷ୍ଟମେଣ୍ଟ ଆମେ କରିପାରିବୁନୁ, ଆମ ତରଫରୁ ଗୋଟେ ଛୋଟ ପିଲାମାନେ, ଛୋଟ ଛୋଟ ପିଲାମାନେ ସବୁ ଅଛନ୍ତି, ବହୁତ କିଛି ପିଲା। ଚାଲନ୍ତୁ, ମେଳାରେ ଦେଖା ହେବା।
ମୁଢ଼ି, ମସଲା
ମସଲା ମୁଢ଼ି, ମସଲା ମୁଢ଼ି, ଏ ମସଲା ମୁଢ଼ି, ମସଲା ମୁଢ଼ି।
ଆଉ ଡାକିଦିଅ, କିଏ ଖାଇବ, ଛୁଆମାନଙ୍କୁ ଡାକିଦିଅ। ଦିଆହବ।
ଆଇଲା, ସେ ଖାଇଲା।
ତ ତୁ ତ ତୁ ହିରୋ ରକମ ଦିଶୁଛି ବେ। ଦିଅ ଜଲ୍ଦି।
ତୋରି ଭାଷାରେ କିଏ କହିଦେବୁ ପଟାକ କିନା।
ନା କୃଷ୍ଣା, ଆଇନା ପୁଚକା ଖିଆ ହବ।
ଏ ନିଟା ନେ।
ନିଟା ନେ। କିଟା ବେ? ଯା, ଯା, ଯା।
ଆଉ ଛୁଆ ଆଉ ନା ଆଉ ଶଙ୍କାକୁ ତ ଦେଇତେ ହବନି।
ବାବା ମତେ ଟଙ୍କ।
ଇଏ ଗୋଟେ ଏଠି ଅଛି।
କାଇଁ ଟଙ୍ଗ?
ହଁ, ଏ ଛୁଆ
ଜାମ ଦିଅ, ହବନି ସେତିକି, ଆଉ ଗୋଟେ ଜାମ ଦିଅ।
କେନେ?
ଦିଅ।
ଏ ଲିପୁ, ତୁ ହଉଛୁ କେତିକା ସେତକର ଆମର ହେଇଯିବ ଶଙ୍ଖାକୁ ତ
ଛୁଆକୁ ଦିଅ।
ଛୁଆମାନଙ୍କ ମୁହଁର କିଛି ଆପାତତଃ ଦେନା ବି ସେଇଟା ହଉଛି ତୁମର ଆଶୀର୍ବାଦ।
ଆପେ।
ତାର କେତେ ଖୋଜିଲେ ମୁଁ ଛୁଆ ଗୁଡ଼ା କାହିଁ ଗଲେ?
ଏବାଡ଼ ରାନ୍ଧୁଥିବୁ, ଖାଉଥିବୁ, ଆଉ ଚନ୍ଦନା ନାକ ଧରୁଥିବୁ। ସବୁ ଦେଇଦେମି।
ଆଉ ଗୋଟେ ବଡ଼ ଜାମ।
ଆଉ ଗୋଟେ ବଡ଼ ଜାମ ଦେ ତାନେ। ଆଉ ଏଇଟା ନେ।